ଜୟ ଜଗନ୍ନାଥ, ସମସ୍ତଙ୍କୁ ନମସ୍କାର। ମୁଁ ପଢ଼ୁଛି ତିରୁପତି ଆନ୍ଧ୍ରପ୍ରଦେଶ ନ୍ୟାସନାଲ୍ ସାଂସ୍କ୍ରିଟ ୟୁନିଭର୍ସିଟିରେ। ତ ଏଇଟା ଆପଣ ଦେଖିପାରୁଥିବେ, ଏଇଟା ଆମ କ୍ୟାମ୍ପସ୍ ଗାର୍ଡ଼େନ୍, କଲେଜର ଗାର୍ଡ଼େନ୍ ଏଇଟା। ଏଇଠି ଆସିକି ସମସ୍ତେ ବସିକି ପଢ଼ି ବି ପାରନ୍ତି, ବୁଲିବାକୁ ବି ବହୁତ ଆସନ୍ତି। ବହୁତ ପ୍ରକାରର ଫୁଲ ଗଛ ବି ଏଇଠି ଲାଗିଛି ଆଉ ବହୁତ ପ୍ରକାରର ଚନ୍ଦନ ଗଛ ବି ଏଇଠି ଅଛି, କିନ୍ତୁ ଏଇ କଥା କେହି ଜାଣିନାହାନ୍ତି। ତ ଦେଖିପାରୁଥିବେ କେତେ ସୁନ୍ଦର ହେଇଛି ଆମ କ୍ୟାମ୍ପସ୍। ଏଇଟା କି ଫୁଲ ଅବଶ୍ୟ ମୁଁ ଜାଣିନି, ହେଲେ ଦେଖିବାକୁ ବହୁତ ସୁନ୍ଦର ଲାଗେ କ୍ୟାମ୍ପସ୍। ଏଇଟା ହେଉଛି ଆମ ଆଡ଼ମିନିଷ୍ଟ୍ରେଟିଭ୍ ବିଲ୍ଡିଂ ଆଉ ଏଇଟା ହେଉଛି ଆମ କଲେଜର ଛାତ ଉପରେ କେତେ ସୁନ୍ଦର ଦେଖାଯାଉଛି। ଏଇଠୁ ବାଲାଜୀ ମନ୍ଦିର ପୁରା ଦେଖାଯାଏ ଆଉ ଚାଲିକି ଯିବା ବାଟ ବି ପୁରା ଦେଖାଯାଏ। ଏଇଠି ଆମ ପରୀକ୍ଷା ହୁଏ, ଏକ୍ଜାମ୍ ସବୁ ଏଇଠି ହୁଏ। ୟା ନାଁ ହେଉଛି ଚେଲିକାନି ବିଲ୍ଡିଂ। ଯେତେ ପରୀକ୍ଷା ଆଉ ଯେତେ ମାନେ ଏକ୍ଜାମ୍ର ପେପର୍ ସବୁ ଏଇଠି ହିଁ ରୁହେ। ତ ଏଇଠି ଆ ପଛପଟେ ଅଛି ନେଟ୍ ବିଲ୍ଡିଂ, ଯେଉଁଠି ନେଟ୍ ପାଇଁ, UGC net ପାଇଁ ଛୁଆ ପଢ଼ାପଢ଼ି କରନ୍ତି ସମସ୍ତେ ଆସିକି। ତ ଆପଣମାନେ ଦେଖିପାରୁଥିବେ, ବିଲ୍ଡିଂଟା ବହୁତ ସୁନ୍ଦର ହେଇଛି ଆଉ ୟା ସାଇଡ଼୍ରେ ଅଛି ମନ୍ଦିର ଗୋଟେ, ତ ବହୁତ ସୁନ୍ଦର ଲାଗେ, ଭେଙ୍କଟେଶ୍ୱରଙ୍କ ମନ୍ଦିର ଅଛି। ଏଇଟା ଆମ କଲେଜ, ଏଇଠି ଆମ କ୍ଲାସ୍ ହୁଏ। ଶାସ୍ତ୍ରୀ, ପ୍ରାକ୍ ଶାସ୍ତ୍ରୀ, ଆଚାର୍ଯ୍ୟ ପିଲାଙ୍କର କ୍ଲାସ୍ ସବୁ ଏଇଠି ହିଁ ହୁଏ। ଉପର ଫ୍ଲୋର୍, ତଳ ଫ୍ଲୋର୍, ଗ୍ରାଉଣ୍ଡ ଫ୍ଲୋର୍, ସେକେଣ୍ଡ ଫ୍ଲୋର୍ରେ ସବୁ ଏମିତି କ୍ଲାସ୍ ହୁଏ। ବହୁତ ସୁନ୍ଦର କ୍ୟାମ୍ପସ୍। ଆପଣମାନେ ଯିଏ ବି ପଢ଼ିବାକୁ ଚାହୁଁଛନ୍ତି ତିରୁପତିରେ, ଆସିକି ଆପଣ ପଢ଼ିପାରିବେ। ଯେଉଁମାନେ ଇଚ୍ଛୁକ ଅଛନ୍ତି ଜାଣିବାକୁ ନ୍ୟାସନାଲ୍ ସାଂସ୍କ୍ରିଟ ୟୁନିଭର୍ସିଟି ବିଷୟରେ, ତିରୁପତି ବିଷୟରେ, ଏଥିରେ କମେଣ୍ଟ କରନ୍ତୁ। ରହିଲି, ଜୟ ଜଗନ୍ନାଥ।